We have done it!
आप सबको बहुत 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 बधाई।
ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଛାତ୍ର ଆନ୍ଦୋଳନ ଆଗରେ ନଇଲେ ସରକାର, ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ଅନିୟମିତତାକୁ ନେଇ ଦେଶବ୍ୟାପୀ ଚାଲିଥିବା ତୀବ୍ର ଛାତ୍ର ଆନ୍ଦୋଳନ ଆଗରେ ଶେଷରେ ସରକାର ନଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଥିବା ନେଇ ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଦିଲ୍ଲୀର ଯନ୍ତର ମନ୍ତରଠାରେ କକ୍ରୋଚ ଜନତା ପାର୍ଟି ବା ସିଜେପି ନେତୃତ୍ୱରେ ଦୀର୍ଘ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆନ୍ଦୋଳନର ଏହା ଏକ ପ୍ରମୁଖ ଦାବି ଥିଲା। ଏହି ଇସ୍ତଫା ସହ ସରକାର ଆନ୍ଦୋଳନକାରୀଙ୍କ ସମସ୍ତ ଦାବି, ଯଥା ଆନ୍ଦୋଳନକାରୀଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ହେବା ଏବଂ ପରୀକ୍ଷା ବିବାଦ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଖବର ପ୍ରସାରିତ ହେବା ମାତ୍ରେ ଯନ୍ତର ମନ୍ତରଠାରେ ଏକତ୍ରିତ ଉତ୍ସାହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି ଏବଂ ସେମାନେ ଛାତ୍ର ଏକତା ଜିନ୍ଦାବାଦ ଧ୍ୱନି ଦେଇ ବିଜୟ ଉତ୍ସବ ପାଳନ କରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ କ'ଣ କହିଲେ କକ୍ରୋଚ ଜନତା ପାର୍ଟି ବା ସିଜେପି ମୁଖ୍ୟ ଅଭିଜିତ ଦୀପକେ, ଆସନ୍ତୁ ନଜର ପକାଇବା।
We have done it! We have done it! Dharmendra Pradhan ने रिजाइन कर दिए। We have bloody done it! क्या कहते थे ये? क्या कहते थे? इस सरकार में इस्तीफे नहीं होते। क्या कहते थे? इस सरकार में इस्तीफे नहीं होते। हम कहना चाहते, झुकती है दुनिया, झुकाने वाला चाहिए। नीट वाले बच्चों को बैनर। This is for them. ये उन सभी बच्चों के लिए जिनकी जिंदगी धर्मेंद्र प्रधान ने लिए थी।
କ'ଣ କହିଲେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆସନ୍ତୁ ନଜର ପକାଇବା।
हेलो एवरीवन, आप सबको बहुत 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 बधाई। हमारे देश के युवाओं को, जेनजी को बहुत बधाई। बहुत खुशी की बात है, आप लोगों का संघर्ष रंग लाया। धर्मेंद्र प्रधान को अल्टीमेटली इस्तीफा देना पड़ा। ये पूरी डेमोक्रेसी की बहुत बड़ी जीत है। हमारे देश में लोगों का जनतंत्र से भरोसा ही उठ गया था। लोगों को लगने लगा था कि सरकारें सुनती नहीं है। जनता सरकारों के सामने चिल्लाती रहती थी, गिड़गिड़ाती रहती थी। हर चीज के लिए हम सरकार को हाथ जोड़ते रहते थे, पैर पकड़, सरकारें कभी सुनती नहीं थी। इतना बड़ा संघर्ष हुआ और अल्टीमेटली सरकार के अहंकार को झुकना पड़ा, जनता के सामने झुकना पड़ा। ये बहुत बड़ी जीत है, पूरे जनतंत्र की जीत है, डेमोक्रेसी की जीत है। और सरकार को भी अब समझ लेना चाहिए कि आपको जनता की सुननी पड़ेगी। ये डेमोक्रेसी है। Democracy is by the people, of the people, for the people. मैं उम्मीद करता हूं कि सरकार नीट के सिस्टम को ठीक करेगी, ताकि अगली साल अब से पेपर लीक होना बंद हो जाए इस देश के।
ଯନ୍ତର ମନ୍ତର ପ୍ରତିବାଦକୁ ଦମନ କରୁଛି ପୋଲିସ, କକ୍ରୋଚ ଜନତା ପାର୍ଟିର ଗୁରୁତର ଅଭିଯୋଗ, ଦିଲ୍ଲୀ କମିଶନରଙ୍କୁ ଚିଠି। ନୂଆଦିଲ୍ଲୀର ଯନ୍ତର ମନ୍ତରରେ ପ୍ରଶ୍ନପତ୍ର ଲିକ୍, ନିଯୁକ୍ତି ଅନିୟମିତତା ଏବଂ ନିଟ୍ 2026 ବିବାଦ ପରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଭଳି ଗମ୍ଭୀର ପ୍ରସଙ୍ଗରେ ମାସେରୁ ଅଧିକ ହେବ ଚାଲିଥିବା ଆନ୍ଦୋଳନକୁ ନେଇ ଦିଲ୍ଲୀ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି କକ୍ରୋଚ ଜନତା ପାର୍ଟି ବା ସିଜେପି। ଦଳୀୟ ମୁଖପାତ୍ର ସୌରଭ ଦାସଙ୍କ ପକ୍ଷରୁ ପ୍ରକାଶିତ ବୟାନ ଅନୁଯାୟୀ, ଦିଲ୍ଲୀ ପୁଲିସ ଆନ୍ଦୋଳନ ସ୍ଥଳକୁ ଆସୁଥିବା ଶ୍ରଦ୍ଧାଳୁ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କୁ ବେଆଇନ ଭାବେ ଅଟକ ରଖୁଛି। ଏପରିକି ଆନ୍ଦୋଳନକାରୀଙ୍କ ନିକଟକୁ ପାଣି, ଖାଦ୍ୟ, ଜରୁରୀକାଳୀନ ଔଷଧ ନେଇ ଯାଉଥିବା ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ବାଧା ଦିଆଯାଉଛି। ସିଜେପି ଏହାକୁ ଯନ୍ତର ମନ୍ତର ଉପରେ ପୋଲିସର ବେଆଇନ ଅବରୋଧ ବୋଲି ବର୍ଣ୍ଣନା କରିଛି। ଗଣତାନ୍ତ୍ରିକ ପ୍ରତିବାଦ କରିବାର ସାମ୍ବିଧାନିକ ଅଧିକାରକୁ ଦମନ ନ କରିବାକୁ ଏବଂ ଓକିଲ, ଡାକ୍ତର ଓ ସାମ୍ବାଦିକମାନଙ୍କୁ ପ୍ରବେଶ ଅନୁମତି ଦେବାକୁ ଦଳ ପକ୍ଷରୁ ଦିଲ୍ଲୀ ପୁଲିସ କମିଶନରଙ୍କୁ ଚିଠି ଲେଖି ଦାବି କରାଯାଇଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ସୋସିଆଲ ମିଡିଆରେ ହଲଚଲ। ଟ୍ୱିଟର ବା ଏକ୍ସରେ ଟ୍ରେଣ୍ଡ କରୁଛି ସିଜେପି ଏବଂ ଆନ୍ଦୋଳନ ପ୍ରତ୍ୟାହାର ଦାବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ବା ଟ୍ୱିଟରରେ ଜୋରଦାର ହଲଚଲ ଦେଖିବାକୁ ମିଳିଛି।
ପ୍ରଶ୍ନପତ୍ର ଲିକ୍ ବିବାଦ ଏବଂ ଛାତ୍ର ଆନ୍ଦୋଳନକୁ ନେଇ ଟ୍ୱିଟରରେ ଅନେକ ହାସଟ୍ୟାଗ ଏବେ ଟପ୍ ଟ୍ରେଣ୍ଡିଂରେ ରହିଛି। ଗୋଟିଏ ପଟେ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କ ନାଁରେ #ଧର୍ମେନ୍ଦ୍ରପ୍ରଧାନ ଟ୍ରେଣ୍ଡ କରୁଥିବା ବେଳେ ଆନ୍ଦୋଳନର ନେତୃତ୍ୱ ନେଉଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ସମର୍ଥନରେ #ସିଜେପି ହି ଆପ୍ ହେ ହ୍ୟାସଟ୍ୟାଗ ଭାଇରାଲ ହେବାରେ ଲାଗିଛି। ସେହିପରି ଦୀର୍ଘ ଦିନର ଆନ୍ଦୋଳନ ପରେ ଦେଶରେ ପୁଣି ଶାନ୍ତି ବାତାବରଣ ଫେରାଇ ଆଣିବା ଏବଂ ପ୍ରତିବାଦ ଶେଷ କରିବା ପାଇଁ ମଧ୍ୟ ଅପିଲ କରାଯାଇଛି। ୟୁଜର୍ସମାନେ #TimeToEndProtest ଏବଂ #RestorePeace ଜରିଆରେ ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ପୂରଣ ହେବା ପରେ ଏବେ ଦେଶରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ସହ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ନାଗରିକମାନେ ଆଶା ପ୍ରକଟ କରିଛନ୍ତି। ଛାତ୍ର ଆନ୍ଦୋଳନରେ ସାମିଲ ହେଲେ ଆସାମର ମନ୍ତ୍ରୀ କେଶବ ମହନ୍ତଙ୍କ ଝିଅ। ନିଟ୍ ପେପର ଲିକ୍କୁ ନେଇ ସାରା ଦେଶରେ ଛାତ୍ର ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଆସାମର ଗୁଆହାଟୀରେ ମଧ୍ୟ ଛାତ୍ର ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଆନ୍ଦୋଳନରେ ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଥିଲା। ଆସାମର ବିଜେପି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା କେଶବ ମହନ୍ତଙ୍କ ଝିଅ ଦିବିସା ଏହି ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଥିଲେ, ଯେଉଁଥିରେ ସେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହୋଇଛି। ପ୍ରକାଶଯୋଗ୍ୟ, ଆସାମରେ ନେତୃତ୍ୱାଧୀନ ବିଜେପି ସରକାରରେ ଆସାମ ଗଣପରିଷଦ ମେଣ୍ଟର ଏକ ଅଂଶ ରହିଛି। ଗଣପରିଷଦର ବରିଷ୍ଠ ନେତା କେଶବ ମହନ୍ତ ବର୍ତ୍ତମାନ ହିମନ୍ତ ବିଶ୍ୱଶର୍ମାଙ୍କ ସରକାରରେ ରାଜସ୍ୱ ମନ୍ତ୍ରୀ ଭାବେ ଦାୟିତ୍ୱରେ ରହିଛନ୍ତି। ତେଣୁ ତାଙ୍କ ଝିଅ ଛାତ୍ର ଆନ୍ଦୋଳନରେ ସାମିଲ ହେବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ, 27 ଯାଏ ପ୍ରବଳ ବର୍ଷା ଆଶଙ୍କା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାତାର ବର୍ଷା ଜାରି ରହିଛି। ଆଗାମୀ 27 ତାରିଖ ପର୍ଯ୍ୟନ୍ତ ଏହି ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଏବଂ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସମୁଦ୍ର ମଧ୍ୟରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ସତର୍କ କରାଯାଉଛି। ବାସୁଦେବପୁରର କସିଆ ଏବଂ ଚୂଡ଼ାମଣି ସାମୁଦ୍ରିକ ଜେଟିରେ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଶାସନ ପକ୍ଷରୁ ପ୍ରଚାର କରାଯାଇ ସଚେତନ କରାଯାଉଛି। ମତ୍ସ୍ୟଜୀବୀମାନଙ୍କୁ ନିଜ ସୁରକ୍ଷା ପ୍ରତି ସଜାଗ ରହିବା ସହ ନିଜ ନିଜର ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ବାନ୍ଧି ରଖିବାକୁ ପରାମର୍ଶ ଦିଆଯାଇଛି। ଭୋଗରାଇ ବ୍ଲକର କୀର୍ତ୍ତନିଆ, ଉଦୟପୁର ଓ ତାଳସାରୀ ଅଞ୍ଚଳରେ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ସମାନ ସତର୍କତା ଜାରି ରହିଛି, ଯେପରି କୌଣସି ପ୍ରକାର ଜୀବନହାନି କିମ୍ବା ଅଘଟଣ ନ ଘଟେ ଏବଂ ସମସ୍ତେ ନିରାପଦ ରହିପାରିବେ। ସରକାରୀ କର୍ମଚାରୀଙ୍କ ଛୁଟି ଏବଂ ଯାତ୍ରା ଉପରେ କଟକଣା, ଅର୍ଥ ବିଭାଗ ଜାରି କଲା କଠୋର ନିର୍ଦ୍ଦେଶନାମା। ଓଡ଼ିଶା ସରକାରୀ କର୍ମଚାରୀଙ୍କ ଛୁଟି ମଞ୍ଜୁର ଏବଂ ବିଦେଶ ଯାତ୍ରା ନିୟମକୁ ଅଧିକ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ଅନୁଯାୟୀ କୌଣସି ବି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ନିଜର ମୁଖ୍ୟ କାର୍ଯ୍ୟାଳୟ ବା ହେଡକ୍ୱାର୍ଟର ଛାଡ଼ିବା ପୂର୍ବରୁ ପୂର୍ବ ଅନୁମତି ନେବା ବାଧ୍ୟତାମୂଳକ। ବିଶେଷ କରି ରାଜ୍ୟ ବାହାରକୁ କିମ୍ବା ବିଦେଶକୁ ବ୍ୟକ୍ତିଗତ ଗସ୍ତରେ ଯିବାକୁ ଚାହୁଁଥିବା କର୍ମଚାରୀମାନଙ୍କୁ ସାଧାରଣ ଛୁଟି ବ୍ୟତୀତ ଅନ୍ୟ ଛୁଟି ପାଇଁ ଅତି କମ୍ରେ 21 ଦିନ ପୂର୍ବରୁ ଆବେଦନ କରିବାକୁ ପଡ଼ିବ। କେବଳ ଅତ୍ୟନ୍ତ ଜରୁରୀକାଳୀନ ପରିସ୍ଥିତିରେ ଏହି 21 ଦିନିଆ ନିୟମ କୋହଳ କରାଯିବ। ଅର୍ଥ ବିଭାଗ ଦର୍ଶାଇଛି ଯେ ଅନେକ କର୍ମଚାରୀ ବିନା ଅନୁମତିରେ ମୁଖ୍ୟାଳୟ ଛାଡ଼ୁଥିବାରୁ କିମ୍ବା ଶେଷ ମୁହୂର୍ତ୍ତରେ ଆବେଦନ କରୁଥିବାରୁ ଅଫିସ କାର୍ଯ୍ୟାଳୟର ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହେଉଛି। ଏହି ନୂଆ ନିର୍ଦ୍ଦେଶନାମା sales tax tribunal, GST commissioner ଓ ଟ୍ରେଜେରୀ ନିର୍ଦ୍ଦେଶାଳୟ ସମେତ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ପଠାଯିବା ସହ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସିଏମ୍ଓ ଫାଇଲ୍ ଚୋରି ମାମଲାରେ ନୂଆ ମୋଡ଼, ଆଜି କ୍ୟାପିଟାଲ ଥାନାରେ ହାଜର ହେଲେନି ପାଣ୍ଡିଆନ, ପୋଲିସକୁ କଲେ ମେଲ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି ହେବା ମାମଲାରେ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇନାହାନ୍ତି ପୂର୍ବତନ ଆଇଏଏସ୍ ଅଧିକାରୀ ଭିକେ ପାଣ୍ଡିଆନ। ବର୍ତ୍ତମାନ ସେ ବିଦେଶରେ ଥିବାରୁ ହାଜର ହୋଇପାରିବେ ନାହିଁ ବୋଲି ଇମେଲ୍ ଯୋଗେ କମିଶନରେଟ୍ ପୋଲିସକୁ ସ୍ପଷ୍ଟ କରିଛନ୍ତି। ଏଥିସହ ସେ ଭିଡିଓ କନଫରେନ୍ସିଂ ଜରିଆରେ ନିଜର ବୟାନ ରେକର୍ଡ କରିବାକୁ କିମ୍ବା ବିଦେଶରୁ ଫେରିବା ପରେ ନିଜେ ଥାନାରେ ହାଜର ହେବା ପାଇଁ ପୋଲିସ ନିକଟରେ ନିବେଦନ କରିଛନ୍ତି। ଅନ୍ୟପଟେ ପୂର୍ବତନ ନବୀନ ସରକାର ଅମଳରେ ପାୱାରଫୁଲ ପଦବୀରେ ଥିବା ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରା ଓ ରାଜେଶ ବର୍ମାଙ୍କୁ ମଧ୍ୟ ପୋଲିସ ସମନ ଜାରି କରିଛି। ଆସନ୍ତାକାଲି ପୂର୍ବାହ୍ନ 11ଟାରେ ଉପେନ୍ଦ୍ରନାଥ ବେହେରାଙ୍କୁ କ୍ୟାପିଟାଲ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଥିବାବେଳେ ଆସନ୍ତା 30 ତାରିଖରେ ଦ୍ୱିତୀୟ ଥର ପାଇଁ ରାଜେଶ ବର୍ମାଙ୍କୁ ହାଜର ହେବାକୁ ନୋଟିସରେ କୁହାଯାଇଛି। ପୂର୍ବତନ ପ୍ରଭାବଶାଳୀ ଅଧିକାରୀମାନଙ୍କୁ ପୋଲିସର ଏହି ନୋଟିସ୍ ଏବେ ସାରା ରାଜ୍ୟରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରେ ରାଜନୈତିକ ହଲଚଲ, ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଅନ୍ୟପଟେ ଭୁବନେଶ୍ୱରରେ ଅନଶନରେ ବସିଲେ ଚାମେଲି ଓଝା।
କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତରେ ଦେଖାଦେଇଛି ବଡ଼ ଧରଣର ରାଜନୈତିକ ସଙ୍କଟ। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ୱାର୍ଡ ସଭ୍ୟମାନେ ଏକଜୁଟ ହୋଇ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ପଞ୍ଚାୟତର ମୋଟ 22 ଜଣ ୱାର୍ଡ ସଭ୍ୟଙ୍କ ମଧ୍ୟରୁ 21 ଜଣ ସରପଞ୍ଚଙ୍କ କାର୍ଯ୍ୟଶୈଳୀରେ ଅସନ୍ତୋଷ ପ୍ରକାଶ କରି ଗତ ଜୁଲାଇ 23 ତାରିଖରେ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଆବେଦନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା 27 ତାରିଖରେ ସମସ୍ତ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ଯାଞ୍ଚ ସହ ବିଧିବଦ୍ଧ ଭାବେ ଅନାସ୍ଥା ଭୋଟ ଗ୍ରହଣ କରାଯିବ। ଏଥିପାଇଁ ମହାକାଳପଡ଼ା ବିଡିଓଙ୍କୁ ସମସ୍ତ ପ୍ରସ୍ତୁତି ପାଇଁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ ଚାମେଲି ଓଝା ନିଜ କାର୍ଯ୍ୟାଳୟର ସରକାରୀ କାମରେ ଯାଇଥିବା ବେଳେ ମହାକାଳପଡ଼ା ବିଡିଓ ଏବଂ ଆଇଆଇସି ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନରେ ବସି ରହିଥିବା ବେଳେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ରାଜନୈତିକ ବାତାବରଣ ବେଶ୍ ଉଷ୍ମ ହୋଇପଡ଼ିଛି। କ୍ରମାଗତ ଆଠଟି ମ୍ୟାଚ୍ ପରେ ଶେଷରେ ଟସ୍ ହାରିଲେ ଶ୍ରେୟସ ଆୟର। ଭ୍ରମଣକାରୀ ଭାରତ ଜିମ୍ବାୱେ ମଧ୍ୟରେ ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଶନିବାର ହରାରେ ସ୍ପୋର୍ଟସ୍ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ଶ୍ରେୟସ ଆୟର ଟସ୍ ହାରିଥିଲେ। ଫଳରେ ଆୟରଙ୍କ ଟସ୍ ବିଜୟ ଧାରାରେ ଶେଷରେ ବ୍ରେକ୍ ଲାଗିଛି। ଭାରତୀୟ ଟି-20 ଦଳର ନେତୃତ୍ୱ ନେବା ପରଠାରୁ ଆୟର କେବେ ଟସ୍ ହାରିନଥିଲେ। କ୍ରମାଗତ ଭାବେ ସେ ଆଠଟି ମ୍ୟାଚ୍ରେ ଟସ୍ ବିଜୟୀ ହୋଇଥିଲେ, ଯେଉଁଥିରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଥର, ଇଂଲଣ୍ଡ ବିପକ୍ଷରେ ପାଞ୍ଚ ଥର, ଜିମ୍ବାୱେ ବିପକ୍ଷରେ ଥରେ ଟସ୍ ଜିତିଥିଲେ। ଏହି କ୍ରମରେ ଭାରତୀୟ ଅଧିନାୟକ ଭାବେ ଟି-20ରେ କ୍ରମାଗତ ସର୍ବାଧିକ ଟସ୍ ଜିତି ସେ ମହେନ୍ଦ୍ର ସିଂ ଧୋନିଙ୍କୁ ପଛରେ ପକାଇ ଦେଇଥିଲେ। ଶେଷରେ କିନ୍ତୁ ତାଙ୍କର ଏହି ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।